ଜଗନ୍ନାଥ ଜୟ ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ। ଭାସ୍ୱତ ରତ୍ନାଢ୍ୟମୌଳେ ସ୍ଫୁରଧର ରୁଚା ରଞ୍ଜିତୋ ଚାରୁକେଶୋ ଭାସ୍ୱଞ୍ଜୋ ଦିବ୍ୟତେଜା କରକମଳଧୃତେ ସ୍ୱର୍ଣ୍ଣବର୍ଣ୍ଣं ପ୍ରଭାବି ବିଶ୍ୱାକାଶାବକାଶା ଗ୍ରହପତି ଶିଖରେ ଭାତି ଯସ୍ୟୋଦ୍ରୟାଦ୍ରୋ ସର୍ବାନନ୍ଦ ପ୍ରଦାତା ହରିହର ନମିତା ପାତୁ ମାಂ ବିଶ୍ୱଚକ୍ଷୁ। ପରମ କାରୁଣିକା କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କର ପଦକମଳ ତଳେ ଏ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣି ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟ ଆତ୍ମନ ଦର୍ଶନ କରୁଛନ୍ତି ପତିତ ପାବନଙ୍କର ଚାଲିଛି ବେଶ ଶୃଙ୍ଗାର। ଅନେକ ଭକ୍ତ ଭିତରକୁ ଯାଇ ମହାପ୍ରଭୁଙ୍କର ସେଇ ଚକା ନୟନକୁ ଦେଖିବା ପାଇଁ ଆଗ୍ରହ ସହକାରେ ମହାପ୍ରଭୁଙ୍କର ପାଖକୁ ଭିତରକୁ ଯାଉଛନ୍ତି। ଦ୍ୱାର ଫିଟା ଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ବିଭିନ୍ନ ନୀତିକାନ୍ତି ମଧ୍ୟ ସରିଯାଇଛି, ଯାହାକି ଆପଣମାନେ ମଧ୍ୟ ଦେଖିଛନ୍ତି। ଦ୍ୱାର ଫିଟା ପରେ ପରେ ପତିତ ପାବନଙ୍କର ମଙ୍ଗଳ ଆଳତୀ, ଭିତରେ ଭିତର ଶୋଧ, ଭିତର ଶୋଧ ପରେ ମହାପ୍ରଭୁଙ୍କର ମଧ୍ୟ ମଙ୍ଗଳ ଆଳତୀ ସମାପନ ସରିସାରିଲା ପରେ ମଇଲମ ବେଶ, ମଇଲମ ପରେ ପରେ ମହାପ୍ରଭୁଙ୍କର ଅବକାଶ ବେଶ ସରି ମହାପ୍ରଭୁଙ୍କର ଅବକାଶ ନୀତି ମଧ୍ୟ ସରିଯାଇ ତାପରେ ଏବେ ମହାପ୍ରଭୁଙ୍କର ବେଶ ଚାଲିଛି। ବେଶ ପରେ ପରେ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ଅନୁଷ୍ଠିତ କରାଯିବ। ସେଇଭଳି ଭାବରେ ପତିତ ପାବନଙ୍କର ମଧ୍ୟ ବେଶ ଶୃଙ୍ଗାର ଚାଲିଛି। ନାଲି ରଙ୍ଗର ବସ୍ତ୍ରକୁ ପରିଧାନ କରୁଛନ୍ତି, ଯେହେତୁ ଆଜି ରବିବାର ସେଥିପାଇଁ ନାଲି ରଙ୍ଗର ବସ୍ତ୍ରକୁ ପରିଧାନ କରୁଛନ୍ତି। ମହାପ୍ରଭୁ ମଧ୍ୟ ସେଇଭଳି ଭାବରେ ନାଲି ରଙ୍ଗର ଜାମା ଯେକି କୁହାଯାଇଥାଏ, ଯେହେତୁ ଶୀତ କମି ଆସିଛି ସେଥିପାଇଁ ଜାମା ମଧ୍ୟ ମହାପ୍ରଭୁ ପରିଧାନ କରୁଛନ୍ତି। ଯେ କି ବସନ୍ତ ପଞ୍ଚମୀ ଠାରୁ ମହାପ୍ରଭୁ ପୁନର୍ବାର ଯେ କି ସରସ୍ୱତୀ ପୂଜା ଠାରୁ ଆରମ୍ଭ କରି ପୁନର୍ବାର ଯେ କି ଦୋଳ ପୂର୍ଣ୍ଣିମା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଏ ଜାମା ଲାଗି ଚାଲିଥାଏ। ସେଥିପାଇଁ ମହାପ୍ରଭୁ ଜାମା ଲାଗି ଅନୁଷ୍ଠିତ କରାଯାଉଛି, ବେଶ ଶୃଙ୍ଗାର କରାଯାଉଛି। ଏହି ବେଶ ଶୃଙ୍ଗାରରେ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାରର ମଧ୍ୟ ପୁଷ୍ପ ଅଳଙ୍କାର, ତା ସହିତ ଅଳଙ୍କାର ମଧ୍ୟ ସୁବର୍ଣ୍ଣର ଅଳଙ୍କାର ମଧ୍ୟ ବିମଣ୍ଡିତ ହୋଇଥାନ୍ତି ମହାପ୍ରଭୁ। କିନ୍ତୁ ଆଜି ଆମେ ଜାଣିବା ମହାପ୍ରଭୁଙ୍କର ସୂର୍ଯ୍ୟ ନାରାୟଣଙ୍କର ବିଷୟରେ, କାହିଁକି ନା ଇଏ ହେଉଛନ୍ତି ସକଳ ଶକ୍ତିର ଆଧାର ହେଉଛନ୍ତି ସୂର୍ଯ୍ୟ ନାରାୟଣ। ଯାବତ ନଦୀୟତେ ଚାର୍ଘ୍ୟମ ଶଙ୍କରସ୍ୟ ବିଧାନତ, ଯେପର୍ଯ୍ୟନ୍ତ ଅର୍ଘ୍ୟ ନ ଦେଇଛନ୍ତି ସେ ପର୍ଯ୍ୟନ୍ତ ଆପଣ ଯେପର୍ଯ୍ୟନ୍ତ ଯେକୌଣସି କାର୍ଯ୍ୟ କରନ୍ତି ସେ ସଫଳ ମଣ୍ଡିତ ହୁଏ ନାହିଁ। ଆଉ ଗୋଟିଏ କଥା ଆସିଥାଏ, ଆରୋଗ୍ୟକର୍ତ୍ତାମ ହେଉଛନ୍ତି କିଏ ନା ସୂର୍ଯ୍ୟ ନାରାୟଣ। ଆମ ଶରୀରରେ ବିଭିନ୍ନ ପ୍ରକାରର ରୋଗର ମନ୍ଦିର ଏ ଶରୀର। ଏ ଶରୀରକୁ ସୁସ୍ଥ କରିବାକୁ ହେଲେ, ଶରୀରକୁ ଆରୋଗ୍ୟ ନିରୋଗ ରଖିବାକୁ ହେଲେ ତାହେଲେ ହେଉଛନ୍ତି ଆରୋଗ୍ୟକର୍ତ୍ତା ଭାସ୍କର ସୂର୍ଯ୍ୟ ନାରାୟଣଙ୍କୁ ଚିନ୍ତନ କରିବାକୁ ପଡ଼ିବ। ଆଉ ସବୁଠି ବିଜୟ ପାଇଁ ମଧ୍ୟ ସେ ସୂର୍ଯ୍ୟ ନାରାୟଣଙ୍କୁ ମଧ୍ୟ ଚିନ୍ତନ କଲେ ସବୁଠି ବିଜୟ ପ୍ରାପ୍ତି ହେବ। ବାଲ୍ମୀକି ରାମାୟଣର କଥା ଏକ ଆସିଥାଏ, କିପରି ଭାବରେ ସୂର୍ଯ୍ୟ ବଂଶଜ କିଏ ଥିଲେ? ରାମଚନ୍ଦ୍ର ଦେବ। ସେ ରାମଚନ୍ଦ୍ର ନିଜେ ମଧ୍ୟ ସୂର୍ଯ୍ୟଙ୍କୁ ଆରାଧନା କରିଛନ୍ତି, ତାପରେ ବିଜୟ ପ୍ରାପ୍ତି ହେଇଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି ମହାପ୍ରଭୁ ସେଇ ରାମଚନ୍ଦ୍ର ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁ ମଧ୍ୟ ସେଠାରେ ଯେତେବେଳେ ଜିତିବା ପାଇଁ, ଯେ କି ରାବଣଙ୍କୁ ବିଜୟ କରିବା ପାଇଁ, ରାବଣକୁ ହତ୍ୟା କରିବା ପାଇଁ, ନିହତ କରିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା କରିଛନ୍ତି। ବିଫଳ ହେବା ପରେ ପରେ, ବାରମ୍ବାର ବିଫଳ ହେବା ପରେ ପରେ ସମସ୍ତେ ଦେବତାମାନେ କହିଲେ ଆପଣ ପୂଜା କରନ୍ତୁ, କାହାଙ୍କୁ? ଦୁର୍ଗାଙ୍କୁ ପୂଜା କରନ୍ତୁ। ସେଇଥିପାଇଁ ଦୁର୍ଗା ପୂଜା ଆରମ୍ଭ କଲେ। ଦୁର୍ଗା ମଧ୍ୟ ପ୍ରସନ୍ନ ହେଲେ। ଦେବୀ ଦୁର୍ଗା ପ୍ରସନ୍ନ ହେଇ କହିଲେ ଆପଣଙ୍କର ବଂଶଜ, ଯେଉଁ ବଂଶରେ ଆପଣ ଜାତ ହୋଇଛନ୍ତି, ତାଙ୍କୁ ପ୍ରୀତ କରିବା ଦ୍ୱାରା ଆପଣ ସମସ୍ତ ସବୁକିଛି ବିଜୟ ପ୍ରାପ୍ତି ହେବେ। କିପରି ଭାବରେ ପ୍ରୀତ କରାଯିବ ନା ସ୍ତୋତ୍ର ପାଠ କରିବା ଦ୍ୱାରା ସେ ପ୍ରୀତ ହେବେ। ସେ କ'ଣ ନା ଆଦିତ୍ୟ ହୃଦୟ ସ୍ତୋତ୍ର। ସେ ଆଦିତ୍ୟ ହୃଦୟ ସ୍ତୋତ୍ରକୁ ପାଠ କରିବା ପାଇଁ ଆରମ୍ଭ କଲେ। ସେ ଆଦିତ୍ୟ ହୃଦୟ ସ୍ତୋତ୍ର 30ଟି ମନ୍ତ୍ର ଯାହାକି ଆରମ୍ଭ କରାଯାଇଛି, ସ୍ୱୟଂ ଯେ କି ରାମଚନ୍ଦ୍ର ଦେବ ନିଜେ ହିଁ ପାଠ କରିବା ଦ୍ୱାରା ବିଜୟ ପ୍ରାପ୍ତି ହୋଇଥିଲା। ସେଥିପାଇଁ କୁହାଯାଇଛି, ତତୋ ଯୁଦ୍ଧ ପରିଶାନ୍ତମ ସମରେ ଚିନ୍ତୟା ସ୍ଥିତମ ରାବଣಂ ଚାଗ୍ରତ ଦୃଷ୍ଟ୍ୱା ଯୁଦ୍ଧୟା ସମୁପସ୍ଥିତମ। ଯେତେବେଳେ ଯୁଦ୍ଧ ଉପସ୍ଥିତି ହେଲା, ସେତେବେଳେ ଯୁଦ୍ଧରେ ବିଜୟ ପ୍ରାପ୍ତି ପାଇଁ ଆମେ ମଧ୍ୟ ପ୍ରତ୍ୟେକ ଦିନ ଉଠିବା ଠାରୁ ଆରମ୍ଭ କରି ଶୟନ ପର୍ଯ୍ୟନ୍ତ ଆମେ ମଧ୍ୟ ଯୁଦ୍ଧ କରୁଛନ୍ତି। ଇଏ ଜୀବନ ସଂଘର୍ଷମୟ। ଏ ଜୀବନ ସଂଘର୍ଷମୟରେ ଆମକୁ ପ୍ରତ୍ୟେକ ଦିନ ଯୁଦ୍ଧ କରିବାକୁ ପଡ଼େ, ମରି ମରି ବଞ୍ଚିବାକୁ ପଡ଼େ, ବଞ୍ଚି ବଞ୍ଚି ପୁଣି ମରିବାକୁ ବି ମଧ୍ୟ ପଡ଼ିଥାଏ। ଇଏ ମରଣ କିପରି ଭାବରେ କ୍ଷଣସ୍ଥାୟୀ ମଧ୍ୟ ମରଣ ହୋଇଥାଏ। ଇଏ ମରଣ ଆପଣଙ୍କର ଆଶା ମରିଗଲେ ଆପଣ ମରିଯାଆନ୍ତି ବୋଲି ପ୍ରତୀୟମାନ ହୁଏ। କାହିଁକି ନା ଇଏ ଆଶା ଅସୁମାରୀ। ଇଏ ଆଶାକୁ ସମ୍ପୂର୍ଣ୍ଣ ଭାବରେ ଚରିତାର୍ଥ କରିବାକୁ ହେଲେ ସୂର୍ଯ୍ୟ ନାରାୟଣଙ୍କୁ ଆରାଧନା କରନ୍ତୁ, ଯାହାଙ୍କୁ ବର୍ଣ୍ଣନା କରାଯାଇଛି, ଜବା କୁସୁମ ସଂକାଶମ କାଶ୍ୟପେୟ ମହାଧୃତି ଧନ୍ତ୍ୱାରୀ ସର୍ବ ପାପାଗ୍ନିಂ ପ୍ରଣତସ୍ମି ଦିବାକର। ସମସ୍ତ ପ୍ରକାର ପାପକୁ ସେ କ'ଣ କରନ୍ତି? ଖଣ୍ଡନ କରିଦିଅନ୍ତି। ସେଇଥିପାଇଁ ତ ପ୍ରତ୍ୟେକ ଦିନ ସୂର୍ଯ୍ୟ ନାରାୟଣଙ୍କର ପ୍ରଥମ ଅର୍ଘ୍ୟ। ଇଏ ଅର୍ଘ୍ୟମ ଅର୍ଘ୍ୟ ଗୃହାଣ ଦେବେଶ ଗନ୍ଧ ପୁଷ୍ପାକ୍ଷତେ ସହ। ଯେତେ ମଧ୍ୟ ଦେଖୁଥିବେ ଯଜ୍ଞ ଆଦି କର୍ମ ହୋଇଥାଏ, ଇଏ ଯଜ୍ଞ ଯେତେବେଳେ କର୍ମ ହୋଇଥାଏ, ପ୍ରଥମ ସୂର୍ଯ୍ୟ ନାରାୟଣଙ୍କର ପୂଜା ହୋଇଥାଏ। ଏ ସୂର୍ଯ୍ୟ ନାରାୟଣଙ୍କର ପୂଜା କ'ଣ ପାଇଁ ନା ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ସୂର୍ଯ୍ୟ ଯଦି ନଥିବେ କିଛି ହେଇପାରିବ ନାହିଁ, ଗୋଟିଏ ପୁଷ୍ପଟିଏ ଫୁଟି ପାରିବ ନାହିଁ, ଗୋଟିଏ ପତ୍ରଟିଏ ମଧ୍ୟ କହଳିବ ନାହିଁ ସୂର୍ଯ୍ୟ ନାରାୟଣଙ୍କର ବିନା। ଯଦି ଅନ୍ଧକାର ହେଇଯିବ, ଅନ୍ଧକାରରେ କିଛି କ'ଣ ସୂର୍ଯ୍ୟ ଯେ ଯେଉଁ ଆପଣ ଜାଣିଥିବେ ବୃକ୍ଷମାନ ଖାଦ୍ୟ ପ୍ରସ୍ତୁତ କରନ୍ତି, ସୂର୍ଯ୍ୟଙ୍କ ରଶ୍ମି ବିନା କ'ଣ କିଏ ଖାଦ୍ୟ ପ୍ରସ୍ତୁତ କରିପାରିବେ? ସେଥିପାଇଁ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ଯଜ୍ଞ ଅନୁଷ୍ଠାନ ଯେତେବେଳେ କରିଥାନ୍ତି, କୁହାଯାଇଥାଏ ତେ ଯଜ୍ଞ କ'ଣ ପାଇଁ କରିବା, ନିଶ୍ଚିତ ଭାବରେ ଜାଣିବା ଦରକାର ଯଜ୍ଞ କ'ଣ ପାଇଁ କରିବା। ଯଜ୍ଞ ଭିତରେ ତ ସୂର୍ଯ୍ୟ ନାରାୟଣଙ୍କର ପୂଜା ରହିଛି। ଇଏ ଯଜ୍ଞ କ'ଣ ପାଇଁ କରାଯାଇଥାଏ ନା ଯଜ୍ଞାତ ଭବନ୍ତି ପ୍ରଜନ୍ୟାତ। ଯଜ୍ଞ ଦ୍ୱାରା କ'ଣ ହୋଇଥାଏ ନା ମେଘ ସୃଷ୍ଟି ହୋଇଥାଏ। ଇଏ ମେଘ କ'ଣ ହୋଇଥାଏ ନା ବର୍ଷା ମାଧ୍ୟମରେ ଧରାପୃଷ୍ଠକୁ ଆସିଥାଏ। ଇଏ ଧରାପୃଷ୍ଠରେ ଯେତେବେଳେ ମେଘ ବର୍ଷା ହୁଏ, ସେତେବେଳେ କ'ଣ ହୋଇଥାଏ ନା ସମ୍ପୂର୍ଣ୍ଣ ଭାବରେ ଶସ୍ୟ ଶ୍ୟାମଳାର ସମ୍ପତ୍ତି ହୋଇଥାଏ। ଇଏ ଶସ୍ୟ ଶ୍ୟାମଳା ସମ୍ପୂର୍ଣ୍ଣ ଭାବରେ ପରିପୂର୍ଣ୍ଣ ହୋଇଯାଇଥାଏ। ସେଇଥିପାଇଁ ସୂର୍ଯ୍ୟ ନାରାୟଣଙ୍କର ଉପାସନା ସ୍ୱତନ୍ତ୍ର ଭାବରେ ରହିଛି। ଏ ସୂର୍ଯ୍ୟ ନାରାୟଣଙ୍କର ଯେଉଁ ଉପାସନା, ଏ ସୂର୍ଯ୍ୟ ନାରାୟଣଙ୍କର ଉପାସନା କରିବାର ଯେଉଁ ଅଛି ବିଧିବିଧାନ, ସେ ମଧ୍ୟ ଯଜ୍ଞରେ ରହିଛି। କାହିଁକି ନା କୁହାଯାଇଛି ଯଜ୍ଞାଧାର ଜଗତ ସର୍ବ ଯଜ୍ଞ ବିଶ୍ୱସ୍ୟ ଜୀବନମ ଯଜ୍ଞ ହିଁ ପରମୋ ଧର୍ମ ଯଜ୍ଞ ସର୍ବ ପ୍ରତିଷ୍ଠିତ। ଇଏ ଯଜ୍ଞ ଦ୍ୱାରା ସବୁକିଛି କାର୍ଯ୍ୟ ହୋଇଥାଏ। ସବୁକିଛି କାର୍ଯ୍ୟ ଭିତରେ ସୂର୍ଯ୍ୟ ନାରାୟଣଙ୍କର ମଧ୍ୟ ପୂଜା ହୋଇଥାଏ। ଯଜ୍ଞାଦ ଭବନ୍ତି ପ୍ରଜନ୍ୟା, ଯଜ୍ଞ ଦ୍ୱାରା ସମସ୍ତ ପ୍ରକାର, ଯେପରି ଭାବରେ ସୂର୍ଯ୍ୟ ନାରାୟଣଙ୍କର ଆରାଧନା କରିବା ଦ୍ୱାରା ସୂର୍ଯ୍ୟ ନାରାୟଣ ଯେଉଁଠାରେ ପଡ଼ିଥାନ୍ତି ସେଇଠାରେ ଶୁଷ୍କ କରିଦେଇଥାନ୍ତି ମେଘମଣ୍ଡଳକୁ ସମ୍ପୂର୍ଣ୍ଣ ଭାବରେ। ଯେତେ ମଧ୍ୟ ଥାଉ, ସେ ବାୟୁ ତାଙ୍କର ରଶ୍ମି ଦ୍ୱାରା ସେ ମେଘମଣ୍ଡଳକୁ ସମ୍ପୂର୍ଣ୍ଣ ଭାବରେ ବାଷ୍ପୀଭୂତ କରି ଜଳ ନେଇକି ରଖିଥାନ୍ତି। କ'ଣ ପାଇଁ? ଇଏ ଶରୀରକୁ ଇଏ ସୁସ୍ଥ ଶସ୍ୟ ଶ୍ୟାମଳା କରିବା ପାଇଁ ସୂର୍ଯ୍ୟ ନାରାୟଣ ହେଉଛନ୍ତି ଏକମାତ୍ର। ତାଙ୍କର ଉପାସନା କରିବା ପାଇଁ ବିଭିନ୍ନ ପ୍ରକାର ପଦ୍ଧତି ରହିଛି। ଯେପରି ଭାବରେ ଗୋଟିଏ କଥା ମଧ୍ୟ ଆସିଥାଏ, ଏଠାରେ ତ କୁହାଗଲା ଯେ କି ଯଜ୍ଞରେ ମଧ୍ୟ ପ୍ରଥମେ ଅର୍ଘ୍ୟ ଦେବାକୁ ପଡ଼ିଥାଏ। ଅର୍ଘ୍ୟ ଦେଲେ ଯଜ୍ଞ ଅନୁଷ୍ଠାନ କରିବା ପାଇଁ ଆପଣଙ୍କୁ କ'ଣ ମିଳିଥାଏ? ଆଜ୍ଞା ମିଳିଥାଏ। ଏ ସୂର୍ଯ୍ୟ ନାରାୟଣ ଆଜ୍ଞା ପ୍ରଦାନ କରନ୍ତି। ସେଥିପାଇଁ ଗ୍ରହ ଯେପରି ଭାବରେ ଗୁହାର ଗ୍ରହର ମଧ୍ୟ ଅଧିପତି ହେଉଛନ୍ତି ମଧ୍ୟ ରବିନାରାୟଣ, ନିଜେ ସୂର୍ଯ୍ୟ ନାରାୟଣ। ସେଇଭଳି ଭାବରେ ମହାପ୍ରଭୁଙ୍କର ମଧ୍ୟ ଯେତେବେଳେ ଯେତେ ପୂଜା ହୋଇଥାଏ, ପ୍ରଥମେ ମଧ୍ୟ ଦେଖିବେ ସୂର୍ଯ୍ୟ ପୂଜା, ତାପରେ ଦ୍ୱାରପାଳ ପୂଜା, ରୋଷ ହୋମ, ମହାପ୍ରଭୁଙ୍କର ପ୍ରଥମ ଭୋଗ। ମହାପ୍ରଭୁଙ୍କର ପ୍ରଥମ ଭୋଗ ହେବା ପୂର୍ବରୁ ମଧ୍ୟ ସୂର୍ଯ୍ୟ ନାରାୟଣଙ୍କର ପୂଜା ହୋଇଥାଏ। ଇଏ କେବେଠୁ କେବେ କେହି କ'ଣ ପାଇଁ କରାଯାଉଛି, ତାହା ସମ୍ପୂର୍ଣ୍ଣ ଭାବରେ ଇଏ ମଧ୍ୟ କେହି କହିପାରନ୍ତି ନାହିଁ। କାହିଁକି ନା ଯେତେବେଳେ କିଛି ନଥିଲା, ଏ ପାଞ୍ଚଟି ଭୂତ ଥିଲେ, କ୍ଷିତି ଜଳ ପାବକ ଗଗନ ସମୀରା। ଇଏ କ୍ଷିତି ପୃଥିବୀ ଥିଲା, ଇଏ ପୃଥିବୀ ପରେ ପରେ ଜଳ ଥିଲା, ଜଳ ପରେ ପରେ ଯେତେବେଳେ ଜଳ ମଧ୍ୟ କିଛି ନଥିଲା, ପୃଥିବୀ ନଥିଲା, ଜଳ ନଥିଲା, କିନ୍ତୁ ସୂର୍ଯ୍ୟ ଚନ୍ଦ୍ର ସମ୍ପୂର୍ଣ୍ଣ ଭାବରେ ଥିଲେ। ସେଇଥିପାଇଁ ଏ ସୂର୍ଯ୍ୟ ନାରାୟଣ ହେଉଛନ୍ତି କ'ଣ? ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟକ୍ଷର ଦେବତା। ସକାଳୁ ଉଠିଲେ ଯଦି କାହାଙ୍କୁ ଦେଖିବା, ସେ ହେଉଛନ୍ତି ସୂର୍ଯ୍ୟ ନାରାୟଣ। ଇଏ ହେଉଛନ୍ତି ଆରୋଗ୍ୟକର୍ତ୍ତା ବୋଲି ଯାହାକୁ କୁହାଯାଇଥାଏ। ଶାମ୍ବ ନାମକ ଜଣେ ପୁତ୍ର ମହାପ୍ରଭୁଙ୍କର, କୃଷ୍ଣଙ୍କର ପୁତ୍ର ଏକ ଶାମ୍ବ, ଅତୀବ ସୁନ୍ଦର, ଅତୀବ ରମଣୀୟ। ତାଙ୍କର ରୂପ ସମ୍ପୂର୍ଣ୍ଣ ମହାପ୍ରଭୁଙ୍କ ଭଳି, କୃଷ୍ଣଙ୍କ ଭଳି ଶାମ୍ବ ଦେଖାଯାଆନ୍ତି। ତାଙ୍କ ରୂପ ଯୌବନକୁ ନେଇ ସେ ମଧ୍ୟ ଗର୍ବ କରନ୍ତି, କାହିଁକି ନା ଅପୂର୍ବ ସୁନ୍ଦର ଯିଏ, ସୁନ୍ଦର ଭିତରେ ତ କିଛି ନା କିଛି ମନ ଭିତରେ ଚିନ୍ତା ଥାଏ ନା। ସେଇଭଳି ଭାବରେ ଚିନ୍ତା ରଖିଥାନ୍ତି, ମୁଁ ସୁନ୍ଦର, ମୋ ଭଳି କେହି ସୁନ୍ଦର ନାହାନ୍ତି। କିନ୍ତୁ ମହାପ୍ରଭୁ ଯାହାକୁ ସୁନ୍ଦର କରିଥାନ୍ତି, ସେ କହିବା ଦରକାର ନାହିଁ। ପର କହିବେ କେତେ ସୁନ୍ଦର, ନିଜେ କହିବା ଦ୍ୱାରା ଆତ୍ମଗର୍ବ ବଢ଼ିଥାଏ। ସବୁ ମହାପ୍ରଭୁ ଶୁଅନ୍ତି, କିନ୍ତୁ ଗର୍ବ ସନ୍ତି ନାହିଁ। ଗୋଟିଏ ଦିନର କଥା, ଶାମ୍ବକୁ ଜଗେଇ ଦେଲେ ବାହାରେ। ରୁକ୍ମିଣୀ ଆଉ ମହାପ୍ରଭୁଙ୍କର କଥୋପକଥନ ଚାଲିଥାଏ ଭିତରେ। କେତେବେଳେ କହିଲେ, କାହାକୁ ଆପଣ ଛାଡ଼ିବେ ନାହିଁ। ଏ ହେଉଛନ୍ତି ମହାପ୍ରଭୁ ମାୟାଧରଙ୍କର ଏକ ମାୟା। ଏ ମାୟାଧର ସଦାବେଳେ ମାୟା କରିଥାନ୍ତି। ମାୟା ଜଗଜ୍ଜାୟତେ। ମାୟା କରିଛନ୍ତି କ'ଣ ନା ଶାମ୍ବକୁ ଜଗେଇ ଦେଇଛନ୍ତି। ଗର୍ବକୁ ଆଜି ଖଣ୍ଡନ କରିବେ। ଗର୍ବ ଗଞ୍ଜନ ବାନା ନା, ଗର୍ବକୁ ଖଣ୍ଡନ କରିବା ପାଇଁ ଆଗରେ ବସେଇ ଦେଲେ। କହିଲେ, କାହାକୁ ଭିତରକୁ ଛାଡ଼ିବ ନାହିଁ, ଭିତରକୁ ଛାଡ଼ିଲେ ବହୁତ ଅସୁବିଧା, ଛାଡ଼ିବେ ନାହିଁ। ସେହି ସମୟରେ ଦୁର୍ବାସା ଆସି ପହଞ୍ଚିଗଲେ। ଇଏ ବ୍ରାହ୍ମଣ ଦେବତା ପୁଣି ସମ୍ପୂର୍ଣ୍ଣ ଭାବରେ କୋପରେ ପଶୁରାମ ସଦୃଶ୍ୟ ଦୁର୍ବାସା ଆସି ଇଏ ଭୟଭୀତ ହେଇଗଲେ। ସେତେବେଳେ ଭୟଭୀତ ସେଠାରୁ ପଚାରି ପଚାରିକି ଆସୁଛନ୍ତି, ମହାପ୍ରଭୁ କେଉଁଠାରେ, ମହାପ୍ରଭୁଙ୍କୁ ଦର୍ଶନ କରିବି। ବିଳାପ କରି କରି ଆସୁଛନ୍ତି। କାହିଁକି ନା ଇଏ ହେଉଛନ୍ତି ଦୁର୍ବାସା, ରାଗି ହେଲେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ ଯେତେବେଳେ ଇଚ୍ଛା ହେଇଯାଇଥାଏ ନା, ଇଏ ବ୍ରାହ୍ମଣଙ୍କର ଆତି ଆଜ୍ଞା ମତି ଏମିତି ଏକ ପ୍ରକାର ମତି, ଯେତେବେଳେ ଯାହା ଇଚ୍ଛା ହୁଏ ସେ ସେଇଆ କରିଥାନ୍ତି। କାହିଁକି ନା ମହାପ୍ରଭୁଙ୍କର ଉତ୍କଣ୍ଠା ବଢ଼ିଲା। ଦୁର୍ବାସା ତପସ୍ୟା କରୁଥିଲେ, ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଉତ୍କଣ୍ଠା ବଢ଼ିଲା। ମହାପ୍ରଭୁଙ୍କୁ ସ୍ମରଣ କଲେ। ମହାପ୍ରଭୁ କହିଲେ, ପଳେଇ ଆସ, ବାସଭବନକୁ ପଳେଇ ଆସନ୍ତୁ, ଆପଣ ଦ୍ୱାରିକା ପଳେଇ ଆସନ୍ତୁ। ଯେତେବେଳେ ଦ୍ୱାରିକାକୁ ଆସିଗଲେ, ସେତେବେଳେ ପହଞ୍ଚିଲା ବେଳକୁ କବାଟ ଦିଆଯାଇଛି, ଆଗରେ ବସିଛନ୍ତି ଶାମ୍ବ, ଅପୂର୍ବ ସୁନ୍ଦର। କହିଲେ, ଛାଡ଼ନ୍ତୁ, ବାଟ ଛାଡ଼ନ୍ତୁ, ମୁଁ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବି। ମହାପ୍ରଭୁଙ୍କୁ ଦର୍ଶନ କରିକି ମୁଁ ମହାପ୍ରଭୁ ଡାକରା ଦେଇଛନ୍ତି, ମହାପ୍ରଭୁ କହିଛନ୍ତି ମୋତେ ଆସିବା ପାଇଁ, ମୁଁ ଆସିଛି। ସେତେବେଳେ ଶାମ୍ବ ଥରୁଥାନ୍ତି, କ'ଣ କରିବେ? ପିତୃ ଆଜ୍ଞା ସେପଟେ ପାଳନ କରିବେ ନା ଏଠାରେ ବ୍ରାହ୍ମଣକୁ ଅଟକେଇବେ, କ'ଣ କରିବେ? ମନ ଭିତରେ ସନ୍ଦେହ। ସେତେବେଳେ ସୂର୍ଯ୍ୟ ନାରାୟଣଙ୍କୁ ଚିନ୍ତା କରୁଛନ୍ତି। ଏଇ ସୂର୍ଯ୍ୟ ନାରାୟଣଙ୍କର କଥା ଏଇଥିପାଇଁ ଆସିଥାଏ, ତାଙ୍କୁ ସେଇଠାରେ ସେ ମଧ୍ୟ ଥରି ଥରି କେତେବେଳେ କବାଟ ଖୋଲି ଭିତରକୁ ପଶି ଯାଇଛନ୍ତି। ତାଦ୍ୱାରା ଶାମ୍ବ ଅଭିଶପ୍ତ ହେଇଛନ୍ତି। ତାଙ୍କର ଶରୀର ସମ୍ପୂର୍ଣ୍ଣ ଭାବରେ ଆସ୍ତେ ଆସ୍ତେ କ୍ଷୀଣ ହୋଇଯାଇଛି, ନଷ୍ଟ ହୋଇଯାଇଛି, ଦୁରାରୋଗରେ ପଡ଼ିଲେ। ଦୁରାରୋଗ ପଡ଼ିବା ଦ୍ୱାରା ମା ମନ ତ ମାନେ ନାହିଁ ଆଜ୍ଞା। ମା ସମସ୍ତଙ୍କୁ ପଚାରନ୍ତି, ଇଏ ତ ଏଇଭଳି ଦୁରାରୋଗରେ ପଡ଼ିଛନ୍ତି, କ'ଣ କରାଯିବ? ସମସ୍ତଙ୍କୁ ପଚାରନ୍ତି। ଦିନେ ନାରଦ ଆସିଲେ, ନାରାୟଣ ନାରାୟଣ ବୀଣା ବାଦ୍ୟ କରି, ଜୟତି ଜୟତି ମାୟା ଯସ୍ୟ କାୟା ଧବସ୍ତେ ବଚନ ରଚନମେକಂ କେବଲಂ ଚାକଲଜ୍ୟା ଧ୍ରୁବପଦମପି ଜାତୋ ଯତ୍କୃପୟା ଧ୍ରୁବୟಂ ସକଳ କଳୁଷ ପାତ୍ରಂ ବ୍ରହ୍ମପୁତ୍ରಂ ନତାସ୍ମି। ନାରଦ ଆସି ପହଞ୍ଚିଗଲେ। ନାରଦଙ୍କୁ ଦେଖି ସମ୍ପୂର୍ଣ୍ଣ ଭାବରେ ରୁକ୍ମିଣୀ ସମସ୍ତ ଦେବୀମାନେ ମଧ୍ୟ ପ୍ରାର୍ଥନା କରି ଶାମ୍ବର ଉପଶମ ପାଇଁ ପଚାରିଲେ। କହିଲେ, କ'ଣ କରାଯିବ? ଇଏ ଏଇଭଳି କ୍ଷୀଣ ହେଇକି ଯାଉଛି, ଦୁରାରୋଗ ମାଡ଼ି ଚାଲିଛି। ଆପଣ ତ ସବୁ କଥା ଜାଣିଛନ୍ତି, ଆପଣଙ୍କୁ ବା କ'ଣ କହିବୁ ଘରର କଥା, ଏଇଭଳି କଥା। ସେତେବେଳେ ନାରଦ ଦେଖିପାରିଲେ କ'ଣ କରାଯିବ। ନାରଦ ଆଜ୍ଞା ଜ୍ୟୋତିଷ ମଧ୍ୟ, କାହିଁକି ନା ଷଡ଼ ଅଙ୍ଗରେ ପାରଙ୍ଗମ, ଛନ୍ଦ ନିରୁକ୍ତି ବେଦ ତା ସହିତ ଜ୍ୟୋତିଷ ସମ୍ପୂର୍ଣ୍ଣ ଭାବରେ ଷଡ଼ଙ୍ଗରେ ନିପୁଣ ଥିଲେ ମଧ୍ୟ କିଏ ନା ନାରଦ। ସେ ଦେଖିଲେ ଯେ ରବି ମହାଦଶା ପଡ଼ିଛି, ଇଏ ରବି ମହାଦଶାକୁ କାଟିବାକୁ ହେଲେ ଏଠାରେ ବହୁତ ଦିନ ଅଛି, କିନ୍ତୁ ଇଏ ଯଦି ରବି ମହାଦଶାଙ୍କର ବା ସୂର୍ଯ୍ୟ ନାରାୟଣଙ୍କର ଆରାଧନା କରନ୍ତି, ଶୀଘ୍ରାତି ଶୀଘ୍ର ଭାବରେ ପ୍ରଶମନ ହୋଇଯିବେ। ସେତେବେଳେ ବତେଇ ଦେଲେ, ଆପଣ ଯାଆନ୍ତୁ, ଇଏ ସମ୍ପୂର୍ଣ୍ଣ ଭାବରେ ସୂର୍ଯ୍ୟ ନାରାୟଣଙ୍କର ଆରାଧନାର କ୍ଷେତ୍ର ରହିଛି। କେଉଁଠାରେ କ୍ଷେତ୍ର ନା ଉତ୍କଳ ଧାମକୁ ଯାଆନ୍ତୁ। ବର୍ଷାଣାମ ଭାରତ ଶ୍ରେଷ୍ଠ ଦେଶାନାମ ଉତ୍କଳ ସ୍ମୃତ, ଉତ୍କଳସ୍ୟ ସମୋଦେଶ ନାସ୍ତି ଦେବ ଧରାତରେ। ସେ ଉତ୍କଳକୁ ଯାଆନ୍ତୁ, ସେ ଉତ୍କଳରେ ଯାଇ ଚନ୍ଦ୍ରଭାଗା କୂଳରେ ସୂର୍ଯ୍ୟ ନାରାୟଣଙ୍କୁ ଆରାଧନା କରନ୍ତୁ। ସେଇ ସୂର୍ଯ୍ୟ ନାରାୟଣଙ୍କର ସେଇଠାରେ ହିଁ ଜନ୍ମସ୍ଥଳୀ, ସେଇଠାକୁ ଯାଆନ୍ତୁ, ସେଠାରେ ଆରାଧନା କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଫଳପ୍ରାପ୍ତି ହେବ। ଶାମ୍ବ ଦଶମୀ ଯେଉଁ ପାଳନ କରନ୍ତି ସମସ୍ତେ, ଶାମ୍ବ ଦଶମୀ ଠାରୁ ଶାମ୍ବ ଆରମ୍ଭ କରିଦେଲେ ସୂର୍ଯ୍ୟ ନାରାୟଣଙ୍କ ପୂଜା। ଆଉ ଆସ୍ତେ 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 ସେଇ ଚନ୍ଦ୍ରଭାଗାର କୂଳରେ ସ୍ନାନ କରିବେ, ମହାପ୍ରଭୁଙ୍କୁ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦେଲେ, ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କଲେ, ସୂର୍ଯ୍ୟନାରାୟଣଙ୍କର ମଧ୍ୟ ଅଷ୍ଟାଦଶ ସୂର୍ଯ୍ୟନାରାୟଣ ମନ୍ତ୍ରକୁ ମଧ୍ୟ ଜପ କଲେ। ଜପ କରିବା ସହିତ ମହାପ୍ରଭୁଙ୍କୁ ସଦା ସର୍ବଦା ମଧ୍ୟ କହି ଚାଲିଲେ। ଏଇଭଳି ଭାବରେ ଶରୀର ଆରୋଗ୍ୟ କରିଦିଅନ୍ତୁ। ଆରୋଗ୍ୟ କରିବା ପରେ ପରେ ଏଇଭଳି ଆସ୍ତେ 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 ମଧ୍ୟ ସୂର୍ଯ୍ୟଦେବ ପ୍ରସନ୍ନ ହେଲେ, ତାଙ୍କର ଶରୀର ମଧ୍ୟ ଆରୋଗ୍ୟ ହୋଇଗଲା। କେଉଁଦିନ ନା ସମ୍ପୂର୍ଣ୍ଣ ଭାବରେ ମାଘ ସପ୍ତମୀ ଦିନ। ମାଘ ସପ୍ତମୀ ଦିନ ସେଇଥିପାଇଁ ପାଳନ କରାଯାଏ। ଆଉ ପୁଷ ରବିବାର, ପ୍ରତ୍ୟେକ ରବିବାର ହେଉଛନ୍ତି ସୂର୍ଯ୍ୟ ନାରାୟଣଙ୍କର ବାର। ସେଇଥିପାଇଁ ମନ୍ଦିର ଭିତରେ ମଧ୍ୟ ସୂର୍ଯ୍ୟ ନାରାୟଣଙ୍କର ଉପାସନା। ଦୁଇଟି ମନ୍ଦିର ଆପଣ ପାଇବେ ସୂର୍ଯ୍ୟ ନାରାୟଣଙ୍କର। ଗୋଟିଏ ଜାଗାରେ ଯନ୍ତ୍ର ରୂପରେ ପୂଜା ପାଆନ୍ତି, ଗୋଟିଏ ରୂପରେ ବିଗ୍ରହ ରୂପରେ ମଧ୍ୟ ପୂଜା ପାଆନ୍ତି। ଇଏ ଯନ୍ତ୍ରର ପରମ୍ପରା କେଉଁ ଅନାଦି କାଳରୁ ମଧ୍ୟ ରହିଛି। କାହିଁକିନା ମନ୍ତ୍ର, ତନ୍ତ୍ର, ଯନ୍ତ୍ର, ଯେପରି ଭାବରେ ମନ ତ୍ରାୟତି ମନ୍ତ୍ର, ମନାନାମ ତ୍ରାୟତି ମନ୍ତ୍ର, ଜନ ତ୍ରାୟତି ଯନ୍ତ୍ର, ଜନତାକୁ ତ୍ରାଣ କରିବା ପାଇଁ ଯନ୍ତ୍ର, ସେଇଭଳିଆ ତନୁ ତ୍ରାୟତି ତନ୍ତ୍ର। ଏ ତନୁ ଅର୍ଥାତ୍ ଶରୀରକୁ ତାରଣ କରିବା ପାଇଁ ତନ୍ତ୍ର ମଧ୍ୟ। ସେଇଭଳି ଭାବରେ ଯନ୍ତ୍ର ଉପରେ ସୂର୍ଯ୍ୟ ନାରାୟଣଙ୍କର ମଧ୍ୟ ପ୍ରଥମ ପୂଜା ହୋଇଥାଏ, ଯାହାକି କୁହାଯାଇଛି ବିନ୍ଦୁ ତ୍ରିକୋଣ ବୃତ୍ତಂ ଚ ଷଟ୍କୋଣ ବୃତ୍ତଯୁଗ୍ମକମ୍ ଅଷ୍ଟଦଳ ଖଗଳಂ ଚ ସୂର୍ଯ୍ୟ ଯନ୍ତ୍ର ବିଧୀୟତେ। ଏଇଠି କୁହାଯାଇଛି ସୂର୍ଯ୍ୟ ଯନ୍ତ୍ରକୁ କାଟିକି ପୂଜା କରିବା ପାଇଁ ବିଧି ବିଧାନ ସହିତ। ଆପଣ ସୂର୍ଯ୍ୟ ଯନ୍ତ୍ର ଯଦି ନ କଟା ଯାଇଛି, ସେଠାରେ ପୂଜା ଅସମ୍ଭବ ବୋଲି କୁହାଯାଇଛି। ସେଠାରେ ସୂର୍ଯ୍ୟ ନାରାୟଣଙ୍କର ଆପଣ ମୂର୍ତ୍ତି ରଖନ୍ତୁ, କିନ୍ତୁ ଯନ୍ତ୍ରର ପୂଜା ସ୍ୱତନ୍ତ୍ର ଭାବରେ ରଖାଯାଇଛି। ଯନ୍ତ୍ରରେ ଅର୍ଘ୍ୟ ଦେବା ପାଇଁ ସ୍ୱତନ୍ତ୍ର ଭାବରେ ରଖାଯାଇଛି। ସେ ସୂର୍ଯ୍ୟ ନାରାୟଣଙ୍କର ଯନ୍ତ୍ରର ପୂଜା ହୋଇଥାଏ। ତା ସହିତ ସୂର୍ଯ୍ୟ ନାରାୟଣଙ୍କର ମଧ୍ୟ ମନ୍ଦିର ରହିଛି। ଲକ୍ଷ୍ମୀ ମନ୍ଦିରକୁ ଆପଣ ଯେତେବେଳେ ବାହାରିବେ, ବାହାରି ସାରିଲା ପରେ ଆଦିତ୍ୟ ନାରାୟଣଙ୍କର ମନ୍ଦିର, ଅର୍ଥାତ୍ ନବଗ୍ରହଙ୍କର ମନ୍ଦିର, ନବଗ୍ରହଙ୍କର ପରେ ପରେ ରାଧା ବଲ୍ଲଭଙ୍କର ମନ୍ଦିର, ତାପରେ ପରେ ରାଧା ବଲ୍ଲଭଙ୍କ ପାଖରେ ଲାଗିଛନ୍ତି ସୂର୍ଯ୍ୟ ନାରାୟଣ। ପଦ୍ମାକ୍ଷ ଯୁଗ୍ମା ଭୟଧାନ ହସ୍ତା କେଉରହାର ଗଦକୁଣ୍ଡଳାଢ୍ୟମ ମାଣିକ୍ୟ ମୌଳି ଦୀନନାଥ ମୀଡ଼େ ବନ୍ଧୁକ କାନ୍ତି ବିଳସ ତ୍ରିନେତ୍ର। ଧୂଳି ସୂର୍ଯ୍ୟ ଆଦିତ୍ୟ ସେଠାରେ ବିରାଜମାନ କରିଛନ୍ତି। କାହିଁକିନା ସୂର୍ଯ୍ୟ ନାରାୟଣଙ୍କର ମନ୍ଦିର ମଧ୍ୟ ଏଇ ଶ୍ରୀକ୍ଷେତ୍ରରେ, ଅର୍ଥାତ୍ ଅର୍କକ୍ଷେତ୍ର କୋଣାର୍କରେ ଯେତେବେଳେ ଭଗ୍ନ ହୋଇଗଲା ମନ୍ଦିର, ସେତେବେଳେ ଦେବତା କୁଆଡ଼େ ଯିବେ? ଦେବତା ଏଇଠାରେ ହିଁ ବିରାଜମାନ କରିଛନ୍ତି। ଦୁଇଟି ଆପଣ ସୂର୍ଯ୍ୟ ନାରାୟଣଙ୍କୁ ଦେଖିବେ, ଗୋଟିଏ ଉତ୍ତରାୟଣେ ଆଉ ଗୋଟିଏ ହେଉଛନ୍ତି ଦକ୍ଷିଣାୟନ। ଯେପରି ଭାବରେ ସୂର୍ଯ୍ୟଙ୍କର ଦୁଇଟି ଆୟନ ହୋଇଥାଏ, କ'ଣ ଯେପରି ଭାବରେ କର୍କଟ ରାଶିରୁ ପୁନର୍ବାର ମକର ରାଶି ପର୍ଯ୍ୟନ୍ତ, ମକର ରାଶିରୁ କର୍କଟ ରାଶି ପର୍ଯ୍ୟନ୍ତ, ଇଏ ହେଉଛନ୍ତି ଦୁଇଟି ଆୟନ, ଗୋଟିଏ ଦକ୍ଷିଣାୟନ, ଗୋଟିଏ ଉତ୍ତରାୟଣ। ଏ ଉତ୍ତରାୟଣ ଯେତେବେଳେ ମହାପ୍ରଭୁ ମଧ୍ୟ ଆସିଛନ୍ତି, ସେ ଉତ୍ତରାୟଣଙ୍କର ଦେବତା ଅଛନ୍ତି, ସେ ମଧ୍ୟ ପୂଜା ହେଇଥାଏ। ଦକ୍ଷିଣାୟନ ଦକ୍ଷିଣ ଉତ୍ତର ହୋଇ ମଧ୍ୟ ବିରାଜମାନ କରିଛନ୍ତି। ରୂପ ଏକ ଭଳି ଦେଖିବେ, ଦୁଇଟି ପଦ୍ମ ଫୁଲ ଧାରଣ କରିଛନ୍ତି, ଅଭୟ ବରଦ ମୁଦ୍ରାରେ ବିରାଜମାନ କରି ମହାପ୍ରଭୁ ବିରାଜମାନ କରିଛନ୍ତି ସୂର୍ଯ୍ୟନାରାୟଣ। ଏଠାରେ ସୂର୍ଯ୍ୟନାରାୟଣଙ୍କର ଉପାସନା ସହିତ ଏଠାରେ ମଧ୍ୟ ସମସ୍ତ ପ୍ରକାର ଆରୋଗ୍ୟ ପାଇଁ ମଧ୍ୟ ପ୍ରାର୍ଥନା କରାଯାଇଥାଏ। ଇଏ ମନ୍ଦିର ପ୍ରାୟତଃ ବହୁତ ପୁରୁଣା। ଏଠାରେ ଆଗରୁ ସମ୍ପୂର୍ଣ୍ଣ ଭାବରେ ଇନ୍ଦ୍ରଙ୍କର ପୂଜା ହେଉଥିଲା। ଇନ୍ଦ୍ରଙ୍କର ମଧ୍ୟ ସ୍ୱତନ୍ତ୍ର ଭାବରେ ଏଠାରେ ମଧ୍ୟ ପୂଜା ଅର୍ଚ୍ଚନା ହୋଇଥାଏ। ତା ସହିତ ସୂର୍ଯ୍ୟ ନାରାୟଣଙ୍କର ମଧ୍ୟ ପୂଜା ଅର୍ଚ୍ଚନା ହୋଇଥାଏ। ଏ ସୂର୍ଯ୍ୟ ନାରାୟଣଙ୍କର ଯେଉଁ ପୂଜା ଅର୍ଚ୍ଚନା, ଏ ବିଧି ବିଧାନର ସହିତ ସେଠାରେ ପୂଜା ହୋଇଥାଏ। ସୂର୍ଯ୍ୟ ନାରାୟଣଙ୍କର ଯେଉଁ ମଧ୍ୟ କ'ଣ ହୋଇଥାଏ ନା, ସେଠାରେ ମଧ୍ୟ ନୈବେଦ୍ୟ ପାଇଁ ମଧ୍ୟ ଯାହା କିଛି ହୋଇଥାଏ, ସେଇଠାରେ ହିଁ ପ୍ରସ୍ତୁତ ହୋଇଥାଏ। ସେଇଠାରେ ପ୍ରସ୍ତୁତ ହୋଇ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ନୈବେଦ୍ୟ କରାଯାଇଥାଏ। ସେଠାରେ ମଧ୍ୟ ଚୁଲି ଅଛି। ସୂର୍ଯ୍ୟନାରାୟଣଙ୍କର ନିର୍ବନ୍ଧ କର୍ମ ମଧ୍ୟ, କାହିଁକିନା ଏ ଉତ୍କଳର ଜଗନ୍ନାଥଙ୍କୁ ବହୁତ ମାନନ୍ତି, ସେଇଥିପାଇଁ ନିର୍ବନ୍ଧ କାର୍ଯ୍ୟକ୍ରମ ମଧ୍ୟ ମନ୍ଦିର ଭିତରେ କରିବା ପାଇଁ ଇଚ୍ଛା କରନ୍ତି ସେ ସୂର୍ଯ୍ୟନାରାୟଣରେ। ଆଉ ଆପଣମାନେ ମଧ୍ୟ ଯେତେବେଳେ ମଧ୍ୟ ଆସୁଛନ୍ତି, ଇଏ ଶରୀରକୁ ଆରୋଗ୍ୟ ପାଇଁ ମଧ୍ୟ ସୂର୍ଯ୍ୟନାରାୟଣଙ୍କୁ ଉପାସନା କରନ୍ତୁ, ସୂର୍ଯ୍ୟନାରାୟଣଙ୍କୁ ଦର୍ଶନ ମଧ୍ୟ କରନ୍ତୁ। କାହିଁକିନା ଆରୋଗ୍ୟମ ଇଚ୍ଛେତେ ଭାନୁ, ଆରୋଗ୍ୟ ପାଇଁ ସୂର୍ଯ୍ୟନାରାୟଣଙ୍କୁ ଚିନ୍ତା କଲେ, ଯେତେ ଯେତେ ବଡ଼ ମଧ୍ୟ ରୋଗ ଥିଲେ ମଧ୍ୟ ସୂର୍ଯ୍ୟନାରାୟଣଙ୍କ ପ୍ରତ୍ୟେକ ଦିନ ଅର୍ଘ୍ୟ ଦିଅନ୍ତୁ। ଅର୍ଘ୍ୟ ଦେବେ, ମନରେ ଚିନ୍ତା କରିବେ, ଏଇ ରୋଗ ମୋର ପ୍ରଶମନ ହେଇଯାଉ, ନିଶ୍ଚିତ ଭାବରେ ଦେଖିବେ ମହାପ୍ରଭୁ ହେଉଛନ୍ତି ଅର୍ଘ୍ୟ ପ୍ରିୟ, ନମସ୍କାର ପ୍ରିୟ। କାହିଁକିନା କୁହାଯାଇଛି ଉପଚାରେ ପ୍ରିୟ ବିଷ୍ଣୁ, ଅଭିଷେକ ପ୍ରିୟ ଶିବ, ନମସ୍କାର ପ୍ରିୟ ଭାନୁ, ବ୍ରାହ୍ମଣ ଭୋଜନ ପ୍ରିୟ। ନମସ୍କାର ଅର୍ଘ୍ୟ ଟିକେ ଦେଇ ନମସ୍କାର ହେଲେ ପ୍ରୀତ ହୋଇଯାଆନ୍ତି ସୂର୍ଯ୍ୟନାରାୟଣ। ଆଉ କିଛି ଦରକାର ନାହିଁ, ନା ଦରକାର ଫଳମୂଳ, ନା ଦରକାର କିଛି ଅର୍ଘ୍ୟ। ଅର୍ଘ୍ୟ ଆପଣ ଯେତେ ପ୍ରକାର ଦେଇପାରିବେ। କିଏ ପୟରେ ଅର୍ଥାତ୍ କ୍ଷୀରରେ ମଧ୍ୟ, ଶଙ୍ଖରେ ମଧ୍ୟ ଅର୍ଘ୍ୟ ଦେଇଥାନ୍ତି। କିଏ ମଧ୍ୟ ତିଳ, ତା ଦେହରେ ଚନ୍ଦନ, କର୍ପୂର ମଧ୍ୟ ପକେଇ ତାକୁ ମଧ୍ୟ ଅର୍ଘ୍ୟ ଦେଇଥାନ୍ତି। ଏଇଭଳି ଭାବରେ ବହୁତ ପ୍ରକାର ଅର୍ଘ୍ୟର ପ୍ରମାଣ ମଧ୍ୟ ଅଛି। ତା ସହିତ ଏକ ଯନ୍ତ୍ର ମଧ୍ୟ କଟାଯାଇଥାଏ। ସେ ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ବେଦରେ ବର୍ଣ୍ଣନା କରାଯାଇଛି, ଓମ୍ ହଂସ ଶୁଚିସଦ ବସୁ ଅନ୍ତରୀକ୍ଷ। କେଉଁଭଳି ଭାବରେ କେଉଁ କେଉଁ ଦେବତା କେଉଁଠାରେ ଅଛନ୍ତି ତାର ମଧ୍ୟ ପ୍ରମାଣ ସ୍ୱତନ୍ତ୍ର ଭାବରେ। କାହିଁକିନା ବିଧି ହରି ହରି ଧୂତ, ବିଧିକି ରକ୍ଷା କରିବାକୁ ପଡ଼ିବ। ଆମେ ଗାଧେଇଲେ ସାଙ୍ଗେ ସାଙ୍ଗେ ଆସିଗଲେ, କିଛି କଲେ ନାହିଁ, ଚିତା ନାହିଁ, ଚୈତନ୍ୟ ନାହିଁ, ଆପଣ ରୋଗରେ ପଡ଼ିବେନି ତ କ'ଣ କରିବେ? ଯେତେବେଳେ ଆମକୁ ଯଦି ଆମେ ଉଲ୍ଟା ଚାଲିବା, ଆମକୁ କୁହାଯାଇଛି ଆଗକୁ ଆଗକୁ ପାଦ ବଢ଼େଇବା ପାଇଁ, ଆମେ ଯଦି ପଛକୁ ପଛକୁ ପାଦ ବଢ଼େଇବା ନିଶ୍ଚିତ ଭାବରେ ଖାଲକୁ ଦେଖିପାରିବା ନାହିଁ, ନିଶ୍ଚିତ ଭାବରେ ପଡ଼ିବା, ସେଥିରେ ସନ୍ଦେହ ନାହିଁ। ସେଥିପାଇଁ ଆମକୁ କୁହାଯାଇଛି, ପୂର୍ବଜମାନେ ବିଧି ବତେଇ ଦେଇଛନ୍ତି, ଶିକ୍ଷକମାନେ ଆପଣଙ୍କୁ ସମସ୍ତ ପ୍ରକାର ଜ୍ଞାନ ଦେଇଛନ୍ତି। କାହିଁକିନା ମହାପ୍ରଭୁଙ୍କୁ ଟିକେ ଚିନ୍ତନ କରନ୍ତୁ। ଏତେ ସମୟ ମିଳୁଛି ଠିଆ ହେବା ପାଇଁ, ଦୋକାନରେ ଘଣ୍ଟେ ଘଣ୍ଟେ ଛିଡ଼ା ହେଇ ଗପିବା ପାଇଁ, କିନ୍ତୁ ଗୋଟିଏ ସମୟ ଗୋଟିଏ ମୁହୂର୍ତ୍ତ ମଧ୍ୟ ଦିଅନ୍ତି ନାହିଁ ମହାପ୍ରଭୁଙ୍କର ପାଇଁ। ସୂର୍ଯ୍ୟ ନାରାୟଣଙ୍କୁ ଆପଣ କ'ଣ ଗାଧେଇଲେ ସାଙ୍ଗେ ସାଙ୍ଗେ ଜଳ ଦେଇଦେଲେ ଚଳିବ, ତାହା ମଧ୍ୟ କେହି କରନ୍ତି ନାହିଁ। ଆପଣ 3 ଥର ଦିଅନ୍ତୁ, 7 ଥର ଦିଅନ୍ତୁ, 11 ଥର ଦିଅନ୍ତୁ, 21 ଥର ଦିଅନ୍ତୁ, ଦେଇକି ଥରେ ଦେଖନ୍ତୁ। ତା ସହିତ ଆପଣ ଯାହା ଚିନ୍ତା କରିବେ ତାହା ମଧ୍ୟ ପ୍ରାପ୍ତି ହେବ। କାହିଁକିନା ଯୁଧିଷ୍ଠିରଙ୍କର କଥା ମଧ୍ୟ ଆସିଥାଏ ଦୁଇ ପ୍ରକାର ଆଦିତ୍ୟ ହୃଦୟ ସ୍ତୋତ୍ର, ଗୋଟିଏ ହେଉଛି ଅଗସ୍ତିଙ୍କର, ଗୋଟିଏ ହେଉଛନ୍ତି ଯୁଧିଷ୍ଠିରଙ୍କର ମଧ୍ୟ। ଯୁଧିଷ୍ଠିର ମଧ୍ୟ ଯେଉଁ ଅର୍ଘ୍ୟ ସମ୍ପୂର୍ଣ୍ଣ ଭାବରେ କୁହାଯାଇଛି ଆଦିତ୍ୟ ହୃଦୟ ସ୍ତୋତ୍ର, ସେ ଟିକେ ବିଶାଳ, କାହିଁକିନା ସେତେବେଳେ ସମ୍ପୂର୍ଣ୍ଣ ଭାବରେ କୁରୁପତି ସଭା କୁରୁ ପାଣ୍ଡବଙ୍କର ଯୁଦ୍ଧ ସମୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସେ ମଧ୍ୟ ଆରାଧନା କରିଥିଲେ, ତାର ମଧ୍ୟ ପ୍ରଶମନ ପାଇଥିଲେ। ୟା ସହିତ ମହାପ୍ରଭୁଙ୍କର ଯେଉଁ ସୂର୍ଯ୍ୟ ନାରାୟଣଙ୍କର ପୂଜା ଅର୍ଚ୍ଚନା କରିବା ଦ୍ୱାରା ନିଶ୍ଚିତ ଭାବରେ ସୁଫଳ ସମସ୍ତେ ମଧ୍ୟ ପାଆନ୍ତି, ଆଉ ପାଇବାର ଅସମ୍ଭବତା କିଛି ନାହିଁ। କାହିଁକିନା ବିଧିର ସହିତ ଆପଣ ଯଦି ପୂଜା କରିବେ, ସୂର୍ଯ୍ୟ ନାରାୟଣଙ୍କର ସେଇଭଳି ଭାବରେ ପ୍ରୀତ ହୋଇଥାନ୍ତି, ସମସ୍ତଙ୍କ ଉପରେ ପ୍ରୀତ ହୁଅନ୍ତି। ସିଏ କିଭଳି ଭାବରେ ନା ଏକ ରଥ, ଗୋଟିଏ ରଥରେ ତାଙ୍କର ଘୂର୍ଣ୍ୟମାନ ହୋଇଥାନ୍ତି। ଆରମ୍ଭ ହୋଇଥାଏ ପୂର୍ବରେ, ପୁଣି ପୁନର୍ବାର ପଶ୍ଚିମରେ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଆନ୍ତି। ପଶ୍ଚିମରୁ ପୁନର୍ବାର ରାତ୍ରିରେ ଏପଟେ ସିନା ରାତି ହୋଇଯାଏ, ମହାପ୍ରଭୁ ସୂର୍ଯ୍ୟନାରାୟଣ କେତେବେଳେ ମଧ୍ୟ ଶୟନ କରନ୍ତି ନାହିଁ, ବିଶ୍ରାମ ନାହିଁ। ଆମର ଏପଟେ ରାତି ହେଇଗଲେ ଆଉ କେଉଁଠି ତ ଦିନ ହେଉଛି ନା, ଯେପରି ଭାବରେ ଆମେରିକାର ଏତେ ଘଣ୍ଟା ପରେ ଦିନ ହୋଇଥାଏ, ସେଇଭଳି ଭାବରେ ନିଶ୍ଚିତ ଭାବରେ ଘୂର୍ଣ୍ୟମାନ ସଦାବେଳେ ସୂର୍ଯ୍ୟନାରାୟଣ ଗୋଟିଏ ରଥରେ ବିରାଜମାନ କରିଛନ୍ତି। ସପ୍ତ ଛନ୍ଦ ରହିଛି, ଯାହାକୁ ଛନ୍ଦ କୁହାଯାଇଛି, ଗାୟତ୍ରୀ, ଅନୁଷ୍ଠୁପ, ତ୍ରିଷ୍ଟୁପ, ଜଗତି, ପଙ୍କ୍ତି ସମ୍ପୂର୍ଣ୍ଣ ଭାବରେ ବିରାଜମାନ କରି ସପ୍ତ ସ୍ୱର ରସ ଉପରେ ବିରାଜମାନ କରି ସୂର୍ଯ୍ୟ ମଣ୍ଡଳରେ ପରିଭ୍ରମଣ କରିଥାନ୍ତି। ଆପଣମାନେ ମଧ୍ୟ ସକାଳୁ ଉଠିଲେ ସୂର୍ଯ୍ୟ ନମସ୍କାର କରନ୍ତୁ, ଅର୍ଘ୍ୟ ଦିଅନ୍ତୁ। ନିଶ୍ଚିତ ଭାବରେ ଶରୀରରେ ଯେତେ ବଡ଼ ପୀଡ଼ା ଥାଉ ମଧ୍ୟ ସେ ମଧ୍ୟ ପ୍ରଶମନ ହେବ। ଅର୍ଘ୍ୟ ଗୃହାଣ ଦେବେଶ ଗନ୍ଧ ପୁଷ୍ପାକ୍ଷତେଶ, ଗୃହାଣ କରନ୍ତି ଅର୍ଘ୍ୟ କେବଳ। ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି ପତିତ ପାବନଙ୍କର ସେଇ ବେଶ ଶୃଙ୍ଗାର ଚାଲିଛି। ଆଉ ଭିତରେ ମଧ୍ୟ ମହାପ୍ରଭୁ ସେଇଭଳି ଭାବରେ ଗୋପାଳ ବଲ୍ଲଭ ପାଇଁ ମଧ୍ୟ ବେଶ ସରିଯାଇ ଗୋପାଳ ବଲ୍ଲଭ ପାଇଁ ମଧ୍ୟ ଦର୍ଶନ ବନ୍ଦ ହୋଇଗଲାଣି। ତାପରେ ପରେ ମହାପ୍ରଭୁଙ୍କର ସମସ୍ତ ଅଛନ୍ତି ଭକ୍ତମାନେ ମଧ୍ୟ ତାପରେ ଭିତରକୁ ଯିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ। ଦର୍ଶନ କରି ମହାପ୍ରଭୁଙ୍କର ସେ ସୁଫଳ ଯାଇକି ମହାପ୍ରଭୁଙ୍କର ସେଇ ଦର୍ଶନ ପାଇଁ ହିଁ ସମସ୍ତେ ଛିଡ଼ା ହୋଇଛନ୍ତି। ଆଉ ଅଳ୍ପ ସମୟ ଭିତରେ ମଧ୍ୟ ମହାପ୍ରଭୁଙ୍କର ସେଇ ଭକ୍ତଙ୍କର ଅନୁଭୂତି ମଧ୍ୟ ଶ୍ରବଣ କରିବା। କିନ୍ତୁ ଏବେ ଆସନ୍ତୁ, ମହାପ୍ରଭୁଙ୍କର ବେଶ ଚାଲିଛି, ବେଶକୁ ଦର୍ଶନ କରୁଥିବା ଆଉ ଗୀତଟିଏ ଶ୍ରବଣ କରିବା, ଭଜନ ଶ୍ରବଣ କରିବା, ଭଜନରେ ମଜିଯିବା, ହଜିଯିବା ଆଉ ମହାପ୍ରଭୁଙ୍କୁ ଭଜୁଥିବା। ଜୟ ଜଗନ୍ନାଥ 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 ପାହିମା, ଜଗନ୍ନାଥ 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 ରକ୍ଷମା। ଏଇଭଳି ଭାବରେ ଭଜନ କରୁଥାନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରୁଥାନ୍ତୁ। ଜୟ ଜଗନ୍ନାଥ।